ବିଜୁ ଜନତା ଦଳ ତରଫରୁ କେୟାର ନେତ୍ରମ ମାଧ୍ୟମରେ ଲୋକଙ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଉପକୃତ ହେଲେ ଅନେକ ବୃଦ୍ଧ ଓ ବୃଦ୍ଧା। ନିଶ୍ଚିନ୍ତକୋଇଲି ବ୍ଲକ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଅଢ଼ଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ଏହି କାର୍ଯ୍ୟକ୍ରମ କଲ୍ୟାଣପୁର ପଞ୍ଚାୟତର ମାଇନରିଟି ସେଲ୍ର ମୁଖ୍ୟ ଅବଦୁଲ ମଲିକ ଖାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ବେଳେ ପୂର୍ବତନ ସରପଞ୍ଚ ପ୍ରଶାନ୍ତ ଜେନା, ବର୍ତ୍ତମାନ ସରପଞ୍ଚ ଗୋପବନ୍ଧୁ ସେଠୀ, ନାୟବ ସରପଞ୍ଚ ବିଷ୍ଣୁପ୍ରିୟା ସାହୁ, ବିନୟ ସାହୁ, ବନମାଳୀ ନାୟକ, ଆଲୋକ ଜେନା ଓ ଖୁର୍ସିଦ ଖାନ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରାଇଥିଲେ। କେୟାର ନେତ୍ରମ ତରଫରୁ ଆସିଥିବା ଚକ୍ଷୁ ଚିକିତ୍ସକମାନେ ପ୍ରାୟ 89 ରୋଗୀଙ୍କର ଚକ୍ଷୁ ପରୀକ୍ଷା କରିବା ସହ ସେମାନଙ୍କ ପାଇଁ ଔଷଧ ଓ ଉପଯୁକ୍ତ ତଥା ଆବଶ୍ୟକୀୟ ଚଷମା ପ୍ରଦାନ କରାଯାଇଥିଲା। ଅବଦୁଲ ମଲିକଙ୍କ ସୂଚନା ଅନୁଯାୟୀ, ସମସ୍ତଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସରପଞ୍ଚ ପ୍ରଶାନ୍ତ ଜେନା ପ୍ରକାଶ କରିଛନ୍ତି କି, ଏହି କାର୍ଯ୍ୟକ୍ରମ ତାଙ୍କ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବାରୁ ଅନେକ ଗରିବ ଶ୍ରେଣୀୟ ଲୋକେ ଚକ୍ଷୁ ପରୀକ୍ଷା କରି ଚଷମା ପିନ୍ଧିବାର ସୁବିଧା ପାଇପାରିଛନ୍ତି। ସରପଞ୍ଚ ଶ୍ରୀଯୁକ୍ତ ସେଠୀ କେୟାର ନେତ୍ରମ ଓ ଅବଦୁଲ ମଲିକଙ୍କ ଜନସେବା ପ୍ରୟାସକୁ ପସନ୍ଦ କରିଛନ୍ତି।
କୋଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଗୋପବନ୍ଧୁ ସେଠୀ। ଆମ ଏ ଅଢ଼ଙ୍ଗା ସ୍କୁଲରେ ନେତ୍ର ଯେଉଁଟାକି ପରୀକ୍ଷା କରାଯାଉଛି, ଆମ ଗ୍ରାମାଞ୍ଚଳର ସମସ୍ତଙ୍କ ବହୁତ ଗରିବ ଶ୍ରେଣୀ ଲୋକମାନେ ଆଜି ବୃଦ୍ଧ ବୟସ୍କ ଲୋକମାନେ ଆସି ଚକ୍ଷୁ ପରୀକ୍ଷା କରିବା ପାଇଁ ସୁଯୋଗ ପାଇଥିବାରୁ ଆମ କୋଣପୁର ପଞ୍ଚାୟତ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି।
ଆଚ୍ଛା, ଆକୁ କିଏ ଆୟୋଜନ କରିଛନ୍ତି କହିବେ କି?
କେୟାର ନେତ୍ରମ ଆୟୋଜନ କରିଥିବ, ଆମେ ତାଙ୍କ ପାଖରେ କୃତଜ୍ଞ ଜଣାଉଛୁ।
मेरा नाम अब्दुल मालिक खान है। मैं माइनॉरिटी सेल जोन का प्रेसिडेंट हूँ और हमारा कोलनपुर पंचायत में आज बीजू जनता दल की तरफ से केयर नेत्रम के द्वारा हमारे सरपंच गोपबंधु सेठी, एक सरपंच प्रशांत जेना और नायब सरपंच विष्णुप्रिया साहू और तमाम वार्ड मेंबर और गांव के लोगों के समर्थन में हमारे यहाँ केयर नेत्रम के द्वारा आंख का परीक्षा किया जा रहा है और फ्री में। और जो इसको चश्मे की जरूरत है, जो कि बाहर से जबकि ज़्यादा रेट में मिल रहा है, जो कि यहाँ पे 300-400 में वो दे रहे हैं। इसी वजह से ये कोलनपुर पंचायत जो है, एक गरीब पंचायत है और यहाँ पे बहुत सारे हरिजन आदिवासी लोग रहते हैं, जिसके वजह से इन लोग कटक जाके, भुवनेश्वर जाके टेस्ट करा के ये करना उनके लिए नामुमकिन है। और इसी वजह से एक कैंप हुआ है। इस कैंप में गरीब लोग फायदा हो, ये कैंप के लिए किया गया है।
और मैं ये जानना चाहूंगा कि अब तो कितने लोग टेस्ट किए हैं और आगे कितने लोग आएंगे, आप ये आशा करते हैं?
अभी सुबह तो 10 बजे स्टार्ट हुआ है, फिर भी अभी 10-12 लोग आके टेस्ट कर चुके हैं और अभी शाम तक है और बहुत लोग आएंगे। ये जितना देर होता रहेगा, उतना लोग आते रहेंगे।
तो किसी को धन्यवाद देना चाहेंगे ये प्रोग्राम के लिए?
ये प्रोग्राम के लिए मैं हमारे सरपंच, एक सरपंच, खास करके गोपबंधु सेठी, एक सरपंच प्रशांत जेना और यहाँ के नायब सरपंच विष्णुप्रिया साहू और केयर नेत्रम के जो सहयोग हैं, उनको मैं विशेष विशेष धन्यवाद देना चाहूँगा।
ମୋ ନାଁ ପ୍ରଶାନ୍ତ କୁମାର ଜେନା, କଟକ ଜିଲ୍ଲା ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଅଛି।
ଆଚ୍ଛା, ଆପଣଙ୍କର ଆଜି ଗ୍ରାମ୍ୟ ବିଦ୍ୟାଳୟରେ ଅଢ଼ଙ୍ଗ ସ୍କୁଲରେ କ'ଣ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେ ବାବଦରେ ସୂଚନା ଦେବେ କି?
ଆମର ଆଜି ଗୋଟେ ସୌଭାଗ୍ୟର ଦିବସ। କୋଲନପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅଡ଼ଙ୍ଗା ପ୍ରାଥମିକ ବିଦ୍ୟାଳୟରେ ଆଜି ନେତ୍ରମ କେୟାର ତରଫରୁ ଗୋଟେ ଚକ୍ଷୁ ଚିକିତ୍ସା ଆୟୋଜନ କରାଯାଇଛି, ଯେଉଁଟାକି ଆମର କୋଲନପୁର ବିଜୁ ଜନତା ଦଳର, ଯୁବ ଜନତା ଦଳର ଉତ୍ସାହୀ ଯୁବକମାନଙ୍କର ପରିଚାଳିତରେ ଆଜି କେୟାର ତରଫରୁ ଯେଉଁ ଚକ୍ଷୁ ଚିକିତ୍ସା କରାହେଉଛି, ପ୍ରଥମେ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣମାନେ ଜାଣିଥିବେ ଯେ ନିଶ୍ଚିନ୍ତକୋଇଲି ବ୍ଲକରେ କୋଲନପୁର ଗ୍ରାମ ପଞ୍ଚାୟତ ଗୋଟେ ଅବହେଳିତ ଗ୍ରାମ ପଞ୍ଚାୟତ ଅବସ୍ଥାରେ ଅଛନ୍ତି। କାହିଁକି ନା ଏଠି ବହୁ ହରିଜନ ଆଦିବାସୀ ବସବାସ କରନ୍ତି, ଯେଉଁମାନେ କି ସେମାନେ କଟକ, ଭୁବନେଶ୍ୱର ଯାଇକି ତାଙ୍କର ଚକ୍ଷୁ ଚିକିତ୍ସା କରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ଯେହେତୁ ଆଜି ଆମ ଘର ପାଖରେ ପଞ୍ଚାୟତ ଭିତରେ ମାଗଣାରେ ଚକ୍ଷୁ ଚିକିତ୍ସା ଅନୁଷ୍ଠିତ ହେଉଛି, ଏଥିରେ ବହୁ ଆମର ଗରିବ ଆଦିବାସୀ ସବୁ ଆସୁଛନ୍ତି, ବୟସ୍କ ଲୋକ ଆସୁଛନ୍ତି, ମା ମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ଯେଉଁମାନଙ୍କର ଆଖି ଦେଖିପାରୁନାହାନ୍ତି, ଆଖିର ଯେଉଁ ପ୍ରୋବ୍ଲେମ ରହୁଛି, ତାର ସମାଧାନ କରିବା ପାଇଁ।
ସେମାନେ ଆଜି ଆସିଛନ୍ତି ତାଙ୍କର ଆଖି ଚିକିତ୍ସା କରିବା ପାଇଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଏଇଭଳି କାର୍ଯ୍ୟକ୍ରମ ଆମର ଯେଉଁ କୋଲନପୁର ପଞ୍ଚାୟତରେ ଅନୁଷ୍ଠିତ ହେଉଛି, ଆମେ ସାଧୁବାଦ ଜଣାଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର ଯେଉଁ ମା ମାନେ, ମହିଳାମାନେ ରହିଲେ, ଯେଉଁମାନେ ଆଖି ଚିକିତ୍ସାରୁ ବଞ୍ଚିତ ଥିଲେ, ଆଜି ସେମାନେ ଉପକୃତ ହେଉଛନ୍ତି। ସେଥିପାଇଁ ମୁଁ ସାଧୁବାଦ ଜଣାଉଛି।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।